କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରର ଦୀନବନ୍ଧୁ ଗର୍ଡ଼ିଆ ନାମକ ଜଣେ ବ୍ୟକ୍ତି ସେ ଆମ ପାଖରେ ଅଭିଯୋଗ କଲେ ଯେ ସେ ଠକେଇର ଶିକାର ହେଇଛନ୍ତି। ସେ ଏ ଯେଉଁ ଟିଟିଲାଗଡ଼ର ଟଙ୍କଧର ପୁଟେଲ ବୋଲିକି ଓମେନ୍ସ କଲେଜ ରୋଡ଼ରେ ତାଙ୍କୁ ସେ ବିଭିନ୍ନ ଇଏରେ 15 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ। ସେ ଟଙ୍କଧର ପୁଟେଲ ତାକୁ କହିଲା ଯେ 1 ଲକ୍ଷକୁ 1 କୋଟି ଟଙ୍କା ମୁଁ ତୋତେ ଦେବି। ସେ 15 ଲକ୍ଷକୁ 15 କୋଟି ପାଇବାର ଲୋଭରେ ସେ ତାକୁ ଦେଇ ଦେଇଥିଲା। କିନ୍ତୁ ଦୀର୍ଘ 8 ମାସ ଗଲା ପରେ ବି ସେ ତାକୁ ଧରା ଛୁଆଁ ଦେଲାନି। ପରିଶେଷରେ ସେ ଥାନାର ଆଶ୍ରୟ ନେଲେ। ଥାନାର ଟିମ୍ ଗୋଟେ ଫର୍ମେସନ୍ ହେଲା। ସେ ଟଙ୍କଧର ପୁଟେଲ ଓ ଅନ୍ୟାନ୍ୟ ତାର ସହଯୋଗୀମାନଙ୍କୁ ଗିରଫ କରାହେଲା। ତାଠାରୁ 14,46,000 ଟଙ୍କା ଜବତ ହେଇଛି। ଗୋଟେ ସ୍କର୍ପିଓ ଆଉ ଗୋଟେ ବୋଲେରୋ ଆଉ ଦୁଇଟା ମୋବାଇଲ ତାଙ୍କଠାରୁ ଜବତ ହେଇଛି। ସୋନପୁରର ଜଣେ ତାଙ୍କ ସହିତ ସହଯୋଗୀ ଥିଲେ, ସେ ମଧ୍ୟ ସେ ଠକେଇରେ କାରବାର କରୁଛନ୍ତି ବୋଲି ଜଣାପଡ଼ିଲା। ତାଙ୍କ ନାଁ ହେଉଛି ଗିରି ଗୋବର୍ଦ୍ଧନ ଥାନାପତି ଆଉ ଦୁଇ ଜଣ ସତ୍ୟନାରାୟଣ କୁମାର ଓ ହରିଶ ପୁଟେଲ, ଏମାନେ ମଧ୍ୟ ଧରା ହେଇଛନ୍ତି।
ଟଙ୍କଧର ପୁଟେଲ କାଣା କରସି ଆଜ୍ଞା, ଯୋ ଦ୍ୱାରା କି ସେ ପଇସାକେ ଡବଲ କରିପାରୁଛି? ବାଇ ପ୍ରଫେସନ୍ କାଣା ଅଛି?
ବାଇ ପ୍ରଫେସନ୍ ତାର ତଦନ୍ତ ଚାଲିଛି, ସେ କ'ଣ କରୁଛି ଯେ ସେ କେମିତି ତାର ଠକେଇ କରୁଛି, କ'ଣ କରୁଛି, ଆଗାମୀ ଦିନରେ ତଦନ୍ତରେ ଜଣାପଡ଼ିବ।
ସାର୍, ଏଇ ଯେଉଁ ବୋଲେରୋ ଆଉ ଯେଉଁ ସ୍କର୍ପିଓଟା ସେଟା ମାନେ ଠକେଇ ପଇସାରେ କିଣିଛନ୍ତି ନା କ'ଣ?
ସେ ତାର ଆକ୍ଚୁଆଲି ତଦନ୍ତରେ ଜଣାପଡ଼ିଲା ଯେ ଜଣାପଡ଼ୁଛି ସେ ଠକେଇର କରିକି ସେ ପଇସାଟା କୁଆଡ଼େ ରୋଜଗାର କରୁଥିବ ବୋଲି ସେଇଟା ତଦନ୍ତ ମାନେ ପୋଲିସ ସିଜ୍ କରିଛି।
ଆଉ କ'ଣ କ'ଣ ଜବତ ହେଇଛି ସାର୍?
ଦୁଇଟା ମୋବାଇଲ ଫୋନ୍ ଆଉ ପଇସା ଜବତ ହେଇଛି।